ନମସ୍କାର, ମୁଁ କବିତା, କବିତା ଓଡ଼ିଆ ଫୁଡ଼କୁ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ପୁରା ହୋଟେଲ ଷ୍ଟାଇଲରେ ଟେଷ୍ଟି ଟେଷ୍ଟି ଦହି ଫ୍ରାଏ ବନେଇକି ଦେଖେଇବି। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ମୁଁ ଏଠି ଦହି ଫ୍ରାଏ ବନେଇବା ପାଇଁ ହାଫ୍ କେଜି ଫ୍ରେଶ୍ ଦହି ନେଇଛି। ପ୍ରଥମେ ଆମେ ଫ୍ରେଶ୍ ଦହିକୁ ପୁରା ଭଲ ଭାବେ ମିକ୍ସ କରିକି ଆର ପୁରା କ୍ରିମି ବନେଇ ନେବା।
ଦେଖନ୍ତୁ, ମୁଁ ଏଠି ଦହିକୁ ପୁରା ଭଲ ଭାବେ ମିକ୍ସ କରିକି ଏମିତି ପୁରା କ୍ରିମ୍ ଟାଇପ୍ର ବନେଇ ନେଇଛି। ତ ଏବେ ଆମେ ଏହାକୁ ସାଇଡ଼୍ କରିକି ରଖିଦେବା। ମୁଁ ଏଠି ଗୋଟିଏ କଢ଼େଇ ନେଇଛି। କଢ଼େଇରେ ଏବେ ଆମେ 3 ଚାମଚ ତେଲ ଦେବା ଏବଂ ତେଲକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ତେଲ ଏଠି ଆମର ଗରମ ହେଇ ଆସିଲାଣି। ତ ଏଥିରେ ଏବେ ଆମେ 1 ଚାମଚ ଜିରା ଦେବା। 2ଟି କଞ୍ଚା ଲଙ୍କାକୁ ମୁଁ ଏମିତି ଛୋଟ ଛୋଟ କରିକି କାଟି ନେଇଛି। 1 ଇଞ୍ଚ ଅଦାକୁ ମୁଁ ଏମିତି ପୁରା ଛୋଟ ଛୋଟ କରି କାଟି ନେଇଛି। ପୁଣି ଏଠି 8-10ଟି ରସୁଣ କୋଲାକୁ ମୁଁ ଏମିତି ପୁରା ଛୋଟ ଛୋଟ କରିକି କାଟି ନେଇଛି। ଗୋଟେ ଛୋଟ ପିଆଜକୁ ଏମିତି ପୁରା ଛୋଟ ଛୋଟ କରି କାଟି ନେଇଛି। 8-10ଟି ଭୃଷଙ୍ଗ ପତ୍ର ନେଇଛି। 4ଟି ଶୁଖିଲା ଲଙ୍କା, 1 ପିଞ୍ଚ ହିଙ୍ଗୁ ଦେବା ଏବଂ ଏହାକୁ ସବୁ ଆମେ ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆପଣ ଅତି ସହଜରେ ମୋର ସବୁ ନୋଟିଫିକେସନ୍ ପାଇଯିବେ। ଦେଖନ୍ତୁ, ମୁଁ ଏଠି ସବୁକୁ ଫ୍ରାଏ କରିନେଇଛି। ତ ଏଥିରେ ଏବେ ଆମେ କିଛି କିସମିସ୍ ପକାଇବା ଏବଂ କିସମିସ୍କୁ ଆମେ ଆଉ କିଛି ସମୟ ଫ୍ରାଏ କରିନେବା। ଦେଖନ୍ତୁ, ଆମର ଏଠି ସବୁ ଫ୍ରାଏ ହେଇଯାଇଛି। ତ ଏଥିରେ ଏବେ ଆମେ ଶୁଖିଲା ମସଲା ଆଡ଼୍ କରିନେବା। ଶୁଖିଲା ମସଲାରେ ମୁଁ ନେଇଛି ଏଠି ହାଫ୍ ଚାମଚ ହଳଦୀ ପାଉଡ଼ର, 1 ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ର। ଲଙ୍କା ପାଉଡ଼ର ଆପଣ ଆପଣଙ୍କ ପସନ୍ଦ ଅନୁସାରେ ନେଇପାରିବେ। 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଚିକେନ୍ ମସଲା। ଏଥିରେ ଏବେ କିଛି କସ୍ତୁରୀ ମେଥି ଦେବା। ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେବା ଏବଂ ମସଲାକୁ ସବୁ ଆମେ 5 ମିନିଟ୍ ରୋଷ୍ଟ କରିନେବା। ଦେଖନ୍ତୁ, ଆମର ଏଠି ମସଲା ପୁରା ଭଲ ଭାବେ ରୋଷ୍ଟ ହେଇକି ପୁରା କଲର୍ ଚେଞ୍ଜ ହେଇଗଲାଣି। ଏଥିରେ ଏବେ ଆମେ ଦହି ଦେବା। ଦହିକୁ ଆମେ ମସଲା ସହିତ ପୁରା ଭଲ ଭାବେ ମିକ୍ସ କରିନେବା। ଆପଣ ଚାହିଁଲେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକି ବି ଦହି ଦେଇପାରିବେ, କିନ୍ତୁ ମୁଁ ଏଠି ଗ୍ୟାସ୍ର ଫ୍ଲେମ୍ ପୁରା ଲୋ କରିକି ଦହି ଦେଉଛି, ଯାହାଫଳରେ ଦହି ଫାଟିବନି। ଏହି ଦହି ଫ୍ରାଏ ଆପଣ ଅତି ସହଜରେ ଘରେ ବନେଇକି ଖାଇପାରିବେ। ଏହାକୁ ବନେଇକି ଆପଣ ରୁଟି ସହିତ କିମ୍ବା ଭାତ ସହିତ ଖାଆନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ମୁଁ ଏଠି ଦହିକୁ ମସଲା ସହିତ ପୁରା ଭଲ ଭାବେ ମିକ୍ସ କରି ନେଇଛି। ତ ଏବେ ଆମେ ଏହାକୁ 2 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି ଦହି ମସଲା ଫ୍ରାଏ ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଏହାକୁ ସର୍ଭ ପାଇଁ ଗୋଟିଏ ସର୍ଭିଂ ବାଉଲକୁ ବାହାର କରିନେବା। ଦେଖନ୍ତୁ, ଆମର ଏଠି ହୋଟେଲ ଷ୍ଟାଇଲରେ ଟେଷ୍ଟି ଟେଷ୍ଟି ୟମି ୟମି ଦହି ଫ୍ରାଏ ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଆପଣ ଏହାକୁ ଘରେ ଟ୍ରାଏ କରନ୍ତୁ। ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ।